ବଲିଉଡର ଡ୍ୟାନ୍ସିଂ କୁଇନ୍ ନୋରା ଫତେହି ନିଜ ଫିଲ୍ମ କ୍ୟାରିୟର ଆରମ୍ଭ ଡ୍ୟାନ୍ସରୁ ହିଁ କରିଥିଲେ। ସେ ବୋଲ୍ଡ ମୁଭ୍ସ ପାଇଁ ବେଶ୍ ପ୍ରସିଦ୍ଧ। ନୋରାଙ୍କୁ ଆଜି କୌଣସି ପରିଚୟର ବି ଆବଶ୍ୟକତା ନାହିଁ। ଲୋକେ ତାଙ୍କ ଡ୍ୟାନ୍ସ ସ୍କିଲ୍କୁ ନେଇ କେବଳ ପାଗଳ ନୁହନ୍ତି, ବର୍ତ୍ତମାନ ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ଦେଖିବା ପରେ ପ୍ରଶଂସକମାନେ ମଧ୍ୟ ତାଙ୍କ ଅଭିନୟର ପ୍ରଶଂସକ ହୋଇପାରିଛନ୍ତି। ନୋରାଙ୍କର ସୌନ୍ଦର୍ଯ୍ୟ ଏବଂ ଡ୍ୟାନ୍ସ ଷ୍ଟାଇଲ୍ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରାଏ। ନୋରାଙ୍କ ସୌନ୍ଦର୍ଯ୍ୟରେ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ଅନେକ ସୁପରହିଟ୍ ବଲିଉଡ୍ ଫିଲ୍ମରେ ନିଜ ଷ୍ଟାଇଲରେ ନୋରା ଦର୍ଶକଙ୍କର ଜିତି ପାରିଛନ୍ତି ହୃଦୟ। ନୋରା ତାଙ୍କ ଚଳଚ୍ଚିତ୍ର କ୍ୟାରିୟର 2018ରେ ଦିଲବର ଗୀତରୁ ଆରମ୍ଭ କରିଥିଲେ। ଆଉ ଏ ଗୀତଟି ସତ୍ୟମେବ ଜୟତେ ଫିଲ୍ମର ହୋଇଥିବା ବେଳେ ଏଥିରେ ତାଙ୍କ ସହିତ ଥିଲେ ଜନ୍ ଆବ୍ରାହମ। ଏତେ ସଫଳତା ହାସଲ କରିବା ପରେ ବର୍ତ୍ତମାନ ନୋରାଙ୍କର ଅର୍ଥର କୌଣସି ଅଭାବ ନାହିଁ। କିନ୍ତୁ ଅଭିନେତ୍ରୀ ତାଙ୍କର ଖର୍ଚ୍ଚ ଆଉ ଟଙ୍କାକୁ ନେଇ ବହୁତ ଯତ୍ନବାନ ହୋଇଥାନ୍ତି। ତେବେ ଏହାକୁ ନେଇ ଅକ୍ଷୟ କୁମାର ନୋରା ଫତେହିଙ୍କ ବିଷୟରେ କିଛି କହିଛନ୍ତି, ଯାହା ଅଭିନେତ୍ରୀଙ୍କୁ ବହୁତ ଖରାପ ଲାଗିଛି। ଅକ୍ଷୟ କହିଛନ୍ତି, ନୋରା ତାଙ୍କ ଟଙ୍କାକୁ ନେଇ ବହୁତ ସଚେତନ। ଏହା ବ୍ୟତୀତ ତାଙ୍କୁ ସେ ଗୁଜୁରାଟୀ ବୋଲି କହିଛନ୍ତି। ଅକ୍ଷୟଙ୍କର ଏହି କଥାର ଉତ୍ତରରେ ନୋରା ମଧ୍ୟ କହିଛନ୍ତି ଯେ ଏହା ମୋ ପାଇଁ ବହୁତ କିଛି ମାନେ ରଖେ। ମୁଁ 7 ଦିନ ଆଉ 24 ଘଣ୍ଟା କାମ କରେ। ମୁଁ ଗୋଟିଏ ଦିନରେ ଲଗାତାର ତିନୋଟି ସୁଟ୍ କରେ। ମୁଁ ଦୀର୍ଘ ଘଣ୍ଟା ଧରି ନିରନ୍ତର କାମ କରେ, କାହିଁକି ନା ଏହା ପଛରେ ଅନେକ କିଛି କାରଣ ରହିଛି। ଏମିତିରେ ମୁଁ ମଧ୍ୟ ଅକ୍ଷୟଙ୍କ ବିଷୟରେ ଶୁଣିଛି, ସେ ବହୁତ ପରିଶ୍ରମୀ। ସେସବୁ କେବଳ ଟଙ୍କା ପାଇଁ କରନ୍ତି, ଯାହାକୁ ମୁଁ ବହୁତ ସମ୍ମାନ କରେ। ଏହାକୁ ନେଇ ନୋରା କହିଛନ୍ତି ଯେ ଏହା ପଛର କାରଣ ହେଉଛି ମୋର ପୁରା ପରିବାର। ମୋର ପୁରା ପରିବାରର ଯତ୍ନ ମୁଁ ନେଉଛି। ମୋ ଜୀବନରେ କୌଣସି ବିଶେଷ ବ୍ୟକ୍ତି ନାହାନ୍ତି ଯିଏ ମୋର ଖର୍ଚ୍ଚ ଉଠାଇବ, ମୋ ଘରର ବିଲ୍ ଭରିବ ଆଉ ମୋର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। କାରଣ ମୋତେ ଏକାକୀ ହିଁ ସବୁ କରିବାକୁ ପଡୁଛି। ମୋତେ ମୋର ମା ଆଉ ମୋର ସମ୍ପର୍କୀୟ ଏବଂ ମୋର ବନ୍ଧୁମାନଙ୍କର ମଧ୍ୟ ଯତ୍ନ ନେବାକୁ ପଡୁଛି। Bureau report, News World.